ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅପଡ଼େଟ୍ ନେଇ ଆସିଛି, ଯେଉଁଟାକି ଆପଣଙ୍କର ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ସୂତ୍ରରୁ ଜଣାପଡ଼ୁଛି, ଯେଉଁଟାକି ଆପଣଙ୍କର 10th ରେଜଲ୍ଟ ବହୁତ ଜଲ୍ଦି ଆଉଟ୍ ହେବାକୁ ଯାଉଛି। ହଁ ଫ୍ରେଣ୍ଡସ୍, ଆପଣଙ୍କର ଖାତା ଦେଖା ପ୍ରୋସେସ୍ ଯାହା ଥିଲା ସବୁ ସରିଯାଇଛି ବର୍ତ୍ତମାନ ସୁଦ୍ଧା। ଆଣ୍ଡ ଆପଣଙ୍କର ଆଜି ଗୋଟେ ପେପରରେ ଯେଉଁଟାକି ଆଉଟ୍ ହେଇଛି, ନ୍ୟୁଜ୍ ପେପରରେ ଆଉଟ୍ ହେଇଛି ଗୋଟେ ନ୍ୟୁଜ୍, ଯେଉଁଟାକି ବିଗ୍ ଅପଡ଼େଟ୍ ବୋଲି କୁହାହେଉଛି କିମ୍ବା ବ୍ରେକିଂ ନ୍ୟୁଜ୍ ବୋଲି କୁହାହେଉଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ସେ ଅପଡ଼େଟ୍ଟି। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ଆପଣଙ୍କର ସମ୍ବାଦ ପେପରରେ ଆଉଟ୍ ହେଇଛି ଆଜିକାର ପେପରରେ, ଯେଉଁଟାକି ମେଟ୍ରିକ୍ ପରୀକ୍ଷା ଫଳ 29ରେ। ଓକେ, ତ ଆପଣମାନେ ଦେଖିପାରୁଥିବେ କଟକ, ଯେଉଁଟାକି ଆପଣଙ୍କର ଚଳିତ ମାସ 29 ତାରିଖ ଦିନ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ମେଟ୍ରିକ୍ ମାଧ୍ୟମ ସଂସ୍କୃତ ଟଲ୍ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଫଳ ପ୍ରକାଶ ପାଇବା ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ଏଥିପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ପକ୍ଷରୁ ପ୍ରସ୍ତୁତ ସମସ୍ତ ପ୍ରସ୍ତୁତି ପୂର୍ବ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ଅଛି। ଓକେ, ଜୁନ୍ 2 ତାରିଖ ସୁଦ୍ଧା ଉଭୟ ଅବଜେକ୍ଟିଭ୍ ଓ OMR ଓ ସବଜେକ୍ଟିଭ୍ ଖାତା ମୂଲ୍ୟାୟନ କାର୍ଯ୍ୟ ସରିଯାଇଥିଲା। ପରବର୍ତ୍ତୀ ସମୟରେ ରୋଲ୍ ନମ୍ବର ସହ ମାର୍କର ମିସମ୍ୟାଚ୍କୁ ବୋର୍ଡ଼ ପକ୍ଷରୁ ସଂଶୋଧନ କରାଯାଇଥିଲା। ପରୀକ୍ଷା ଫଳକୁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ କରିବା ପାଇଁ ଉଦ୍ୟମ କରାଯାଇଛି ବୋଲି ବୋର୍ଡ଼ର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଠିକ୍ ଅଛି। ଯଦି କୌଣସି ପ୍ରକାର ସମସ୍ୟା ରୁହେ, ତେବେ ଯାହା ବି ହେଉ ଜୁନ୍ 30 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇଯିବ ବୋଲି ସମ୍ପୃକ୍ତ ଅଧିକାରୀ ସୂଚନା ଦେଇଛନ୍ତି। ଯେଉଁଟାକି ଆପଣଙ୍କର ଜୁନ୍ 30 ତାରିଖ ପୂର୍ବରୁ ଆପଣଙ୍କର ରେଜଲ୍ଟଟି ଆଉଟ୍ ହେଇଯିବ ବୋଲି ଯେଉଁଟାକି ଅଧିକାରୀ ଜଣେ ସୂଚନା ଦେଇଛନ୍ତି। ଠିକ୍ ଅଛି। ତ ସୂଚନାଯୋଗ୍ୟ, ବୋର୍ଡ଼ ପକ୍ଷରୁ ମେଟ୍ରିକ୍ ମାଧ୍ୟମ ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ପରୀକ୍ଷା ଏପ୍ରିଲ 29 ତାରିଖ ଶୁକ୍ରବାରଠାରୁ ଆରମ୍ଭ ହୋଇଥିବା ବେଳେ ମେ 12 ତାରିଖରେ ସମାପ୍ତ ହୋଇଥିଲା। ଠିକ୍ ଅଛି। ବୋର୍ଡ଼ ପକ୍ଷରୁ ମେ 21 ତାରିଖରୁ ପରୀକ୍ଷା ଖାତା ମୂଲ୍ୟାୟନ ଆରମ୍ଭ ହୋଇ ଜୁନ୍ 2 ତାରିଖରେ ଶେଷ ହୋଇଥିଲା। ତ ଆପଣଙ୍କର ପରୀକ୍ଷା ଖାତା ଆପଣଙ୍କର ମେ 21ରୁ ଆରମ୍ଭ ହୋଇଥିଲା ଏଣ୍ଡ ଜୁନ୍ 2 ତାରିଖରେ ଖାତା ଦେଖା ସରିଥିଲା। ଠିକ୍ ଅଛି। ତ ମେଟ୍ରିକ୍ରେ ପ୍ରତି ବିଷୟରେ 80 ନମ୍ବରର ପରୀକ୍ଷା ହୋଇଥିବା ବେଳେ 50 ମାର୍କ ଆପଣଙ୍କର ଅବଜେକ୍ଟିଭ୍ ପରୀକ୍ଷା ହେଇଥିଲା ଆଣ୍ଡ ଆପଣଙ୍କର 30 ମାର୍କ ସବଜେକ୍ଟିଭ୍ ପରୀକ୍ଷା ହେଇଥିଲା। ଠିକ୍ ଅଛି। ତ ଆପଣମାନେ ଜାଣିଛନ୍ତି, ତ ବହୁତ ହି ବଡ଼ ଖୁସି ଖବର ସମସ୍ତ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣଙ୍କର ଏଇ ମାସରେ 29 ତାରିଖ, ଆପଣଙ୍କର 30 ତାରିଖ ପୂର୍ବରୁ ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ। ଠିକ୍ ଅଛି। ତ ଏଇଟା ଆପଣଙ୍କର 29 ତାରିଖ ହେଲେ ଜଣାପଡ଼ିବ ଯେ 29 ତାରିଖ ଦିନ ତା ପୂର୍ବରୁ ଆଉ ଗୋଟେ ନୋଟିସ୍ ଆସିଯିବ ଯେ କେଉଁ ଟାଇମ୍ରେ ଏକ୍ଜାକ୍ଟଲି ଆପଣଙ୍କ ରେଜଲ୍ଟଟି ପ୍ରକାଶ ପାଇବ। ଠିକ୍ ଅଛି। ତ ସେତେବେଳେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଅପଡ଼େଟ୍ଟି ଦେଇଦେବି। ତ ସେତିକି ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦିଅନ୍ତୁ, ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ।